ଦର୍ଶକ ବନ୍ଧୁ, ପାର୍ବଣକୁ ନେଇ ଆପଣମାନଙ୍କ ମଧ୍ୟରେ ଯେତିକି ଉତ୍କଣ୍ଠା, ଆସନ୍ତାକାଲିର ମ୍ୟାଚ୍କୁ ନେଇ ମଧ୍ୟ ସେତିକି ଉତ୍କଣ୍ଠା ଥିବ। ହଁ ଆଜ୍ଞା, ଆସନ୍ତାକାଲି ମ୍ୟାଚ୍ ଅର୍ଥାତ୍ ରବିବାର ଖେଳାଯିବାକୁ ଯାଉଛି ଏସିଆ କପ୍ର ଫାଇନାଲ ମ୍ୟାଚ୍, ତା ପୁଣି ଭାରତ ପାକିସ୍ତାନ ମଧ୍ୟରେ। ଆପଣମାନେ ନିଶ୍ଚିତ ଭାବେ ଏକ୍ସାଇଟେଡ୍ ଅଛନ୍ତି, ଆମେ ମଧ୍ୟ ଅଛୁ, କାହିଁକି ନା ଦୀର୍ଘ 41 ବର୍ଷ ପରେ ଉଭୟ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଉଭୟ ଉଭୟଙ୍କ ମଇଦାନରେ ସାମ୍ନାସାମ୍ନି ହେବାକୁ ଯାଉଛନ୍ତି। ଅର୍ଥାତ୍ ଆମେ ଟିକେ ନଜର ପକାଇବା ଏ ଯେଉଁ ଖେଳର ବା ଏସିଆ କପ୍ର ଟିକେ ଇତିହାସ ଉପରେ। ଆସନ୍ତାକାଲି ମ୍ୟାଚ୍ ତ ହେବ ନିଶ୍ଚିତ ଭାବରେ। ତେଣୁ ଯଦି ଦେଖିବା ଯେ 1984 ମସିହାରୁ ଏ ଏସିଆ କପ୍ ଆରମ୍ଭ ହୋଇଥିଲା, ଏ ପର୍ଯ୍ୟନ୍ତ 17ଟି ସିଜନ୍ ଖେଳାଯାଇ ସାରିଛି। ଏବଂ ଭାରତ ପାକିସ୍ତାନ ଯଦି ଦେଖିବା ରେକର୍ଡ, ତାହେଲେ ଭାରତ 8 ଥର ଏସିଆ କପ୍ରେ ଚାମ୍ପିୟନ ହୋଇଛି ଏବଂ ଯଦି ଶ୍ରୀଲଙ୍କା କଥା ଦେଖିବା, ଶ୍ରୀଲଙ୍କା 6 ଥର ଚାମ୍ପିୟନ ହୋଇଛି। କିନ୍ତୁ 1984 ମସିହାରୁ ଆଜି ପର୍ଯ୍ୟନ୍ତ ଏସିଆ କପ୍ରେ ଭାରତ ପାକିସ୍ତାନ କେବେ ବି ମୁହାଁମୁହିଁ ହୋଇନଥିଲେ। ଆସନ୍ତାକାଲି ଅର୍ଥାତ୍ ରବିବାର ପ୍ରଥମ ଥର ପାଇଁ ଫାଇନାଲ ମ୍ୟାଚ୍ରେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ମୁହାଁମୁହିଁ ହେବାକୁ ଯାଉଛନ୍ତି। ତେଣୁ ଆପଣମାନେ ଭଲ ଭାବେ ତ ଜାଣିଥିବେ ନିଶ୍ଚିତ ଭାବରେ, ଯେଉଁ ବିଗତ ଦୁଇଟି ମ୍ୟାଚ୍ରେ ପାକିସ୍ତାନକୁ ଇଣ୍ଡିଆ ଧୂଳି ଚଟାଇଥିଲା ଏବଂ ତାର ବ୍ୟାଟ୍ ବଲ୍ରେ ଜବାବ ଦେଇଥିଲା ଏବଂ ପାକିସ୍ତାନର ଯେଉଁ ବାଚଳାମି, ଯେଉଁ ଅଭଦ୍ରାମି ପାକିସ୍ତାନ ଦେଖାଇଥିଲା, ତାକୁ ନେଇ ବିଶ୍ୱବ୍ୟାପୀ ଚର୍ଚ୍ଚା ହେଇଥିଲା ଏବଂ ତାକୁ ନେଇ ଆସନ୍ତାକାଲି ଭାରତ ତାର ପ୍ରତିଶୋଧ ପୁଣି ଜାରି ରଖିବ ଏବଂ ପାକିସ୍ତାନକୁ ମଇଦାନରେ ତାର ପ୍ରଦର୍ଶନ ଜାରି କରି ଧୂଳି ଚଟେଇବ। ଏବଂ ନିଶ୍ଚିତ ଭାବରେ ଯେହେତୁ ପାକିସ୍ତାନ ବିପକ୍ଷରେ ରହୁଛି, କାଣ୍ଟେକେ ଟକ୍କର ହେବ ଏବଂ ପାକିସ୍ତାନ ମଧ୍ୟ ଛାଡ଼ିବା ବାଲା ନୁହନ୍ତି ଏବଂ ସେମାନେ ସେମାନଙ୍କର ମଧ୍ୟ ରାଗ ଶାନ୍ତ କରିବା ପାଇଁ ପ୍ରତିଶୋଧ ନେବା ଲକ୍ଷ୍ୟରେ ରହିବେ। ଏବଂ ଗତ ମ୍ୟାଚ୍ରେ ପାକିସ୍ତାନ ବାଂଲାଦେଶ ଏବଂ ଯଦି ଦେଖିବା ଶ୍ରୀଲଙ୍କାକୁ ହରାଇକି ଫାଇନାଲରେ ପ୍ରବେଶ କରିଛି, ଯେଉଁ ସୁପର ଫୋର୍ ମ୍ୟାଚ୍ ଥିଲା। ଏବଂ ଏପଟେ ସୁପର ଫୋର୍ ମ୍ୟାଚ୍ରେ ମଧ୍ୟ ଗୋଟିଏ ଅତି ରୋମାଞ୍ଚକର ଖେଳ ଖେଳାଯାଇଥିଲା ଶ୍ରୀଲଙ୍କା ଏଗେନଷ୍ଟରେ। ଶ୍ରୀଲଙ୍କା ଏଗେନଷ୍ଟରେ ଯେଉଁ ଖେଳ ଖେଳାଯାଇଥିଲା, ସୁପର ଓଭର ମ୍ୟାଚ୍ ଖେଳାଯାଇଥିଲା। ତେଣୁ ଆପଣମାନେ କ'ଣ ଭାବୁଛନ୍ତି, ଆମକୁ କମେଣ୍ଟ ବକ୍ସରେ ଜଣାନ୍ତୁ ଯେ ସୁପର ଫୋର୍ ମ୍ୟାଚ୍ରେ ଯେଉଁ ଇଣ୍ଡିଆ ଜିତିଥିଲା ଶ୍ରୀଲଙ୍କା ଏଗେନଷ୍ଟରେ, ସୁପର ଓଭର ମ୍ୟାଚ୍ କରାଯାଇଥିଲା, ତେଣୁ ସୁପର ଓଭର ମ୍ୟାଚ୍ ଜିତିବା ଏହା କି ପ୍ରକାର ସନ୍ଦେଶ ଦେଉଛି ଟିମ୍ ଇଣ୍ଡିଆକୁ? ଏବଂ ଆଉ ଗୋଟେ ପଟେ ଯଦି ଦେଖିବା, ଆପଣ ଦେଖିବେ ପ୍ରତ୍ୟେକ ମ୍ୟାଚ୍ ଯେତେବେଳେ ଇଣ୍ଡିଆର ଥାଏ, ଯେକୌଣସି ଆଇସିସିର ବଡ଼ ଚାମ୍ପିୟନ୍ସ ଟ୍ରଫି ହଉ, ୱାର୍ଲଡ କପ୍ ହଉ, ବଡ଼ ସିରିଜରେ ରବିବାର ଦିନ ମ୍ୟାଚ୍ ଖେଳାଯାଇଥାଏ। ଅର୍ଥାତ୍ ରବିବାର ଯଦି ଦେଖାଯାଏ, ରେକର୍ଡ ଯଦି ଆମେ ଦେଖିବା ଟେକ୍ନିକାଲି, ତାହେଲେ ରବିବାର ଯେତକ ମ୍ୟାଚ୍ ଖେଳାଯାଇଛି, 75ରୁ 80% ମ୍ୟାଚ୍ରେ ଇଣ୍ଡିଆ ଜିତିଛି। ଏବଂ ରବିବାର ମ୍ୟାଚ୍ ହେଲେ ପ୍ରାୟ ବିଶ୍ୱବାସୀ ଏବଂ ପୁରା ଭାରତୀୟଙ୍କର ନଜର ଟେଲିଭିଜନ ପରଦା ଉପରେ ଥାଏ। ଏବଂ କାଲି ମଧ୍ୟ ରବିବାର ରହୁଛି ଏବଂ ବିଗତ ଦୁଇଟି ମ୍ୟାଚ୍ ଯେଉଁ ପାକିସ୍ତାନ ଏଗେନଷ୍ଟରେ ଥିଲା, ତାହା ମଧ୍ୟ ରବିବାର ଥିଲା। ଏବଂ ରବିବାର ଯେହେତୁ ଭାରତୀୟ ସଂସ୍କୃତି ଅନୁସାରେ ସୂର୍ଯ୍ୟଙ୍କ ବାର, ତେଣୁ ଏହା ନିଶ୍ଚିତ ଭାବରେ ଇଣ୍ଡିଆ ସପକ୍ଷରେ ଯିବ, ଯାହା ରେକର୍ଡ କହୁଛି। ଏବଂ ଆସନ୍ତାକାଲି ମ୍ୟାଚ୍ ନେଇ ଆପଣମାନେ କେତେ ଉତ୍କଣ୍ଠାପୂର୍ଣ୍ଣ ଅଛନ୍ତି, କେତେ ଏକ୍ସାଇଟେଡ୍ ଅଛନ୍ତି, ଆମକୁ କମେଣ୍ଟ ବକ୍ସରେ ଜଣାନ୍ତୁ। ଏବଂ କାଲିର ମ୍ୟାଚ୍କୁ ନେଇ ଆପଣ କେମିତି ୱିଶ୍ କରିବେ ଟିମ୍ ଇଣ୍ଡିଆକୁ, କାହା ପ୍ରଦର୍ଶନ ଭଲ ରହିବ? ଏବଂ ଆଉ ଗୋଟିଏ ଛୋଟିଆ କଥା ମୁଁ କହି ରଖିବାକୁ ଚାହେଁ ଯେ ଟିମ୍ ଇଣ୍ଡିଆର ତିନି ଜଣ ଆଗ ଧାଡ଼ିର ବ୍ୟାଟ୍ସମ୍ୟାନ୍ ଯଦି ଦେଖିବା, ତିଲକ ବର୍ମା, ବିସ୍ଫୋରକ ବ୍ୟାଟ୍ସମ୍ୟାନ୍ ଅଭିଷେକ ଶର୍ମା ଏବଂ ହାର୍ଦ୍ଦିକ ପାଣ୍ଡ୍ୟା, ଏ ତିନି ଜଣ ସାମାନ୍ୟ ଅସୁସ୍ଥ ଅଛନ୍ତି। ଏବଂ ଯାହା ଆମକୁ ଏବେ ଖବର ଅପଡେଟ୍ ରହିଛି, ଅଭିଷେକ ଶର୍ମା ସୁସ୍ଥ ହେବାରେ ଲାଗିଛନ୍ତି ଏବଂ ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ତିଲକ ବର୍ମା ଏହା ଡାକ୍ତରୀ ଟିମ୍ଙ୍କ ତତ୍ତ୍ୱାବଧାନରେ ଅଛନ୍ତି। ଏବଂ ଏମାନେ ଯଦି କାଲି ସୁସ୍ଥ ହେଇଯାଉଛନ୍ତି, ତାହେଲେ କୌଣସି ଜିନିଷ ଭାବିବାର ନାହିଁ। କିନ୍ତୁ ଏମାନଙ୍କର ସାମାନ୍ୟ ଆହତ ନିଶ୍ଚିତ ଭାବରେ ଚିନ୍ତାଜନକ। ତେଣୁ ଆପଣ କାହାକୁ ଫେଭର କରିବେ ଏବଂ ଆପଣଙ୍କର ଟିମ୍ର କିଏ ଫେଭରାଇଟ୍ ପ୍ଲେୟାର ଏବଂ ତାକୁ ନେଇକି ଆମକୁ କମେଣ୍ଟ ବକ୍ସରେ ଜଣାନ୍ତୁ। ଆସନ୍ତାକାଲି ମ୍ୟାଚ୍ ଟସ୍ ୱିନ୍କୁ ନେଇ ମଧ୍ୟ, ଯଦି ଟସ୍ ୱିନ୍ କେତେ ଭ୍ୟାଲୁଏବୁଲ୍ ରହିବ, କିଏ ଟସ୍ ୱିନ୍ କଲେ ମ୍ୟାଚ୍ କାହା ସପକ୍ଷରେ ଯିବ, ଆମକୁ ଡିଟେଲ୍ସ ସେ ଭିଡ଼ିଓ ଦେଖନ୍ତୁ ଏବଂ ଆମକୁ କମେଣ୍ଟ ବକ୍ସରେ ଜଣାନ୍ତୁ।
ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ୍ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।